ଜମ୍ମୁ କାଶ୍ମୀରରେ ବଡ଼ ଦୁର୍ଘଟଣା। 350 ଫୁଟ ଖାତକୁ ଖସିଲା ସେନା ଗାଡ଼ି। 5 ଯବାନ ଶହୀଦ, ଏକାଧିକ ଆହତ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବିଲରୁ ପାଣି ଶୁଖିନି, ପୁଣି ହେଲାଣି ବର୍ଷା। ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଚାଷୀ ଦୁର୍ଦ୍ଦଶା ବଢ଼ିଲା। ସେପଟେ ସତ୍ୟବାଦୀ ଚାଷୀ ମୃତ୍ୟୁକୁ ରଫାଦଫା କରିଦେବାକୁ ଉଦ୍ୟମ। ହୃଦଘାତ ଜନିତ ମୃତ୍ୟୁ କହି ହାଲୁକା କରିଦେଲେ ଜିଲ୍ଲାପାଳ। ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଜାତୀୟ ଉପଭୋକ୍ତା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସ୍ୱୀକାରୋକ୍ତି। କହିଲେ, ମତେ ବି ଠକିଥିଲେ ଚିଟ୍ଫଣ୍ଡ ଠକ। ଅପିଲ କଲେ, ହେଲେ ପଇସା ପାଇଲେନି। ମୋହନଙ୍କର ମନ୍ତବ୍ୟ ପରେ ଗର୍ଜିଲେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ଯଦି ମୁଖ୍ୟମନ୍ତ୍ରୀ ନିଜେ ପୀଡ଼ିତ, ତେବେ ତୁରନ୍ତ ଦୂର କରନ୍ତୁ ଜମାକାରୀଙ୍କ ଦୁଃଖ। ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ ଶୋଇପଡୁଛନ୍ତି କଂଗ୍ରେସର ଛାମୁଆ ନେତା। ଆମ୍ବେଦକରଙ୍କ ସହ ରାହୁଲ ଯୋଡ଼ି ହୋଇଥିବାରୁ ଚିହିଁକି ଉଠିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଇଲେ ତାକତ। ସଭାପତି ଚୟନ ପୂର୍ବରୁ ପତିଆରା ପ୍ରଦର୍ଶନ ପାଇଁ ଚାଲିଲା ପ୍ରତିଯୋଗିତା। ବିଦ୍ୟୁତ ମୂଲ୍ୟ ବଢ଼ିବା ନେଇ ସଂକେତ ଦେଲାଣି ଗ୍ରିଡକୋ। ଦରଖାସ୍ତ, ଆସନ୍ତା ମାସରେ ଜନଶୁଣାଣି। ହେଲେ ବର୍ଷେ ହେଲାଣି ଓଇଆରସି ଅଧ୍ୟକ୍ଷ ପଦ ଖାଲି। ଆପତ୍ତିକର୍ତ୍ତାଙ୍କ ଅଭିଯୋଗକୁ ଫୁ କରି ଉଡ଼ାଇ ଦେଉଛନ୍ତି ସରକାର। ଅସନ୍ତୋଷ ଝାଡ଼ିଲେ ଶକ୍ତି ସମୀକ୍ଷକ। ଦୁସ୍ଥିତିରେ କାଳ କାଟୁଛନ୍ତି ତଲାକି। ଆଇନ ବିଭାଗ ଅଧୀନରେ ଥିବାବେଳେ ମିଳୁଥିଲା ସହାୟତା। ବିଭାଗ ବଦଳିଲା ପରେ 2014ରୁ ଭତ୍ତା ବନ୍ଦ କରିଦେଲେ ନବୀନ ସରକାର। ନ୍ୟାୟ ଅପେକ୍ଷାରେ ଶହ ଶହ ଅସହାୟ। ଯାହାକୁ ଗୁହାରି କଲେ କେହି ଶୁଣୁନାହାନ୍ତି। ଆସିଲା ବହୁ ପ୍ରତୀକ୍ଷିତ ଚାମ୍ପିୟନ୍ସ ଟ୍ରଫିର ସିଡ୍ୟୁଲ। ଦୁବାଇ, ଫେବୃଆରୀ 23ରେ ଭାରତ ପାକିସ୍ତାନ ମହାଲଢ଼େଇ। ଫେବୃଆରୀ 19ରୁ ଆରମ୍ଭ, ମାର୍ଚ୍ଚ 9ରେ ମେଗା ଫାଇନାଲ।